ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ ବହି ପଲ୍ଲବୀ, ଏଇଟା ନୂଆ ସିଲାବସ ଅନୁସାରେ ପ୍ରସ୍ତୁତ, ତାର ପ୍ରଥମ ବିଷୟ, ତାର ସିଲାବସ ଗୁଡ଼ାକ ଆମେ ପୂର୍ବରୁ ଅପଲୋଡ କରିସାରିଛେ। ସମସ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀର ନୂଆ ବହି ଗୁଡ଼ାକ ଯେଉଁମାନେ ଦେଖିନାହାନ୍ତି, ଦୟାକରି ଚ୍ୟାନେଲ ପେଜକୁ ଯାଇ ଦେଖି ନିଅନ୍ତୁ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବଦଳିଥିବା ନୂଆ ବହି ଗୁଡ଼ିକର ତାଲିକା ଦେଖିପାରିବେ। ତଥାପି ଏଇଠି ଆଉ ଥରେ ଦେଖିଦବା। ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ବିଷୟ ଗୁଡାକ ହଉଛି, ୟୁନିଟ୍ 1 ରହିଛି ଫନ୍ ୱିଥ୍ ଫ୍ରେଣ୍ଡସ୍। ଇଂଲିଶ ଚତୁର୍ଥ ଶ୍ରେଣୀର ଇଂଲିଶ ବହିର ପ୍ରଥମ ବିଷୟଟି ହେଉଛି ଫନ୍ ୱିଥ୍ ଫ୍ରେଣ୍ଡସ୍। ସେଇଥିରେ ଦିଟା ଚାପ୍ଟର ଅଛି, My Bicycle, Badal and Moti. Unit 2, Going Places Between Home and School, This Is My Town. ପରବର୍ତ୍ତୀ ବିଷୟଟି Life Around Us, The Smart Monkey, The Crow, ଦିଟା ଚାପ୍ଟର। ୟୁନିଟ୍ 4ରେ ରହିଛି Toys and Games, Out in the Garden, Paper Boats. Unit 5ରେ Welcome to My World. 9ରେ ରହିଛି Sing Without Sing. Unit 6, Harmony, ତାର ଦିଟା ଚାପ୍ଟର ହେଉଛି ଲିଟିଲ୍ ଡ୍ରପ୍ସ ଅଫ୍ ୱାଟର। 11 ନମ୍ବର ରହିଛି We Are All Indians. Unit 7, The Sky, Night and Chandrayaan, ଦିଟା ଟପିକ ତାର ରହିଛି। ତେଣୁ ପ୍ରଥମ Unit 1, Fun with Friends, chapter 1, My Bicycle ବିଷୟଟି ବର୍ତ୍ତମାନ ଆମେ ପଢିବା। ଚାଲନ୍ତୁ ପଢିବା। ପିଲାମାନେ, ପ୍ରି ରିଡିଂରେ ଗୋଟେ ଗୀତ ଦେଇଛି। ପ୍ରି ରିଡିଂରେ ଗୋଟେ ପୋଏମ ମାଧ୍ୟମରେ ବିଷୟ ପ୍ରବେଶ ହେଇଛି, ସେଇଟାକୁ ପଢିବା। Let us sing and enjoy. ଚାଲ ପଢିବା ଏବଂ ଉପଭୋଗ କରିବା। The Wheels on the Bus. ପିଲାମାନେ, ମୋ ସହିତ ପଢ, ମୋ ସହିତ ପଢ, କାରଣ ଯେହେତୁ ତୁମେମାନେ ଛୋଟ ପିଲା, ଇଂରାଜୀ ପଢିବାରେ ହୁଏତ କଷ୍ଟ ହେଇପାରେ। ମୋ ସହିତ ପଢ, ଯୋଉ ରିଡିଂ ପ୍ରାକ୍ଟିସଟା ହେଇଯିବ ଆଉ ତାପରେ ଆମେ ବିଷୟ ଭିତରେ ବୁଝିଯିବା ଏବଂ ଏଇ ଗୋଟିଏ ଭିଡିଓରେ ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ କରିଦେବା। The wheels on the bus go round, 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 all through the town. The wipers on the bus go swish, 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 all through the town. ପିଲାମାନେ, ଆଉ ଥରେ ପଢିବା ଏବଂ ତାକୁ ଭଲ ଭାବରେ ବୁଝିଦେବା। The wheels on the bus go round, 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 all through the town. ବସ୍ର ଚକ, ହ୍ୱିଲ୍ ମାନେ ପିଲାମାନେ ଚକ, ବସ୍ର ହ୍ୱିଲ୍ସ, ବସ୍ର ଚକ ଗୁଡ଼ିକ ଯାଏ କେମିତି? ରାଉଣ୍ଡ, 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 ଗୋଲ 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 ହୋଇ ବସ୍ର ଚକ ଗୁଡ଼ିକ ଗଡ଼େ। ଅଲ୍ ଥ୍ରୁ the town, ସହର ସାରା କେମିତି ଗଡ଼େ? ରାଉଣ୍ଡ, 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 ରାଉଣ୍ଡ ହେଇ ହେଇ ବସ୍ର ଚକ ଗୁଡ଼ିକ ଘୁରେ। The wipers on the bus go swish, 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 all through the town. The wipers, ଯୋଉ ବସ୍ ଆଗରେ, ଯୋଉ ଗାଡି ଆଗରେ ଯୋଉ ୱାଇପର ଲାଗିଥାଏ, ତାର କାମ କଣ କରେ? ସେ କଣ କେମିତି ପୋଛେ? ପୋଛା ଯନ୍ତ୍ରଟା କେମିତି ପୋଛେ? Swish, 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 all through the town. ସହର ସାରା ସେଇ ଯୋଉ ପୋଛା ଯନ୍ତ୍ରଟା, ୱାଇପରଟା ବସର ଆଗରେ ଲାଗିଥାଏ। ପିଲାମାନେ, ଏଇଟା ହଉଛି ୱାଇପର। ଏମିତି ଏମିତି ଯେତେବେଳେ ପାଣି ପଡୁଥାଏ, ସେ ସେମିତି ଏମିତି ଯାଇକି ପୋଛେ। ଦେଖିଥିବ ନିଶ୍ଚିତ ଭାବରେ ଗାଡିରେ। ସେ ସହର ସାରା କଣ କରେ ନା ସୁଇସ୍ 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 କରି କରି ଘୁରି ବୁଲେ। ପିଲାମାନେ, ଚାଲ ଏଇଠି ଆମେ ହ୍ୱାଇଲ ରିଡିଂ ମେନ୍ ଲେସନଟାକୁ ପଢିବା ଏବଂ ତାକୁ ବୁଝିବା। ଭିଡିଓର ଶେଷରେ ମୁଁ ୟାର କଠିନ ଶବ୍ଦର ଅର୍ଥ ଗୁଡାକ ଦେଇଦେବି ଏବଂ ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ କରିବା। ଭଲ ଭାବରେ ବୁଝ। ପ୍ରଥମେ ରିଡିଂ କରିବା, ତାପରେ ବୁଝିବା, ତାପରେ ଶବ୍ଦାର୍ଥ ଦେଖିବା, ତାପରେ ପ୍ରଶ୍ନ ଉତ୍ତର ଦେଖିବା। I have a red bicycle. I pedal and I ride. Trin, trin, trin goes the bell. Makes my friends move aside.
The seat is blue in color. The tires and pedals are black. Sometimes fast, sometimes slow, but my bicycle is always on track. To keep my bicycle moving, all I need is some air. I put on my little helmet and go happily everywhere. ପିଲାମାନେ, ଚାଲ ଆଉ ଥରେ ପଢିକି ତାକୁ ଭଲ ଭାବରେ ବୁଝିବା, ଅଭ୍ୟାସ ପ୍ରଶ୍ନର ଉତ୍ତର ମଧ୍ୟ କରିବା। I have a, here I, ପିଲାମାନେ, I ଶବ୍ଦର ଅର୍ଥ ହଉଛି ମୁଁ। ଏଠି I have a ମାନେ ମୋର ଗୋଟିଏ ଅଛି। ପିଲାମାନେ, ମୋର ଏଠି ଆଇ ବୋଲି କାହାକୁ କୁହାଯାଇଛି ନା ଦ ଆଇଟା ଲାଗିଛି ଦ ଚାଇଲ୍ଡ। ଚାଇଲ୍ଡ ମାନେ କଣ? ପିଲା ବା ପୋଏଟ। ପୋଏଟ ମାନେ କଣ ପିଲାମାନେ? କବି। ଏଇ ଆଇ ଶବ୍ଦଟି ପିଲା ବା କବିଙ୍କ ଅର୍ଥରେ ବ୍ୟବହାର କରାଯାଇଛି। I have a red bicycle. ମୋର ଗୋଟେ ଲାଲ ରଙ୍ଗର ସାଇକେଲ ଅଛି। ବାଇସାଇକେଲ ପିଲାମାନେ, ଯୋଉ ଛୋଟ ସାଇକେଲ ଗୁଡାକୁ ବାଇସାଇକେଲ କୁହନ୍ତି। I pedal and I ride. ମୁଁ ଚଲେଇଲି, ସାଇକେଲର ପେଡାଲ ମାରିଲି ଏବଂ ଚଢିଲି। କେମିତି ଚାଲିଲା ସାଇକେଲ? ଟ୍ରିନ୍ ଟ୍ରିନ୍ ଟ୍ରିନ୍। କେମିତି ସାଇକେଲ ଚାଲିଲା? Trin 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 goes the bell. ଆଚ୍ଛା, ବେଲ୍, ବେଲ୍ ମାନେ ସାଇକେଲର ଯୋଉ ବେଲ୍ ଥାଏ, ଘଣ୍ଟି ଥାଏ, ସେ କେମିତି ଚାଲିଲା? Trin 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 makes my friends move aside. ଏଇ ଯୋଉ ସାଇକେଲର ଟ୍ରିନ୍ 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 ଶବ୍ଦ, ଯୋଉ ସାଇକେଲର ବେଲର ଟ୍ରିନ୍ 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 ଶବ୍ଦ ମୋ ସାଙ୍ଗମାନଙ୍କୁ ଗୋଟେ ପାଖିଆ କରିଦିଏ, ଅଲଗା କରିଦିଏ। ସେମାନେ ପାଖେଇ ଯାଆନ୍ତି। ମୋ ସାଇକେଲର ଟ୍ରିନ୍ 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 ଶବ୍ଦ ଶୁଣିକି ମୋର ସାଙ୍ଗମାନେ ଅଲଗା ହେଇଯାଆନ୍ତି, ପାଖେଇ ଯାଆନ୍ତି, ବାଟ ଛାଡି ଦିଅନ୍ତି। ତାପର ବିଷୟ, ତାପର ଷ୍ଟାଞ୍ଜା ବା ପାରାଟା ଦେଖିବା। The seat is blue in colour. ସେଇ ସିଟ୍ଟି, ଏହାର ସିଟ୍ଟି The seat is blue in colour. ଏହାର ସିଟ୍ ବା ସାଇକେଲର ଯୋଉ ସିଟ୍ ଥାଏ, ଯାହା ଉପରେ ପିଲାମାନେ ତୁମେ ବସ, ସେଇ ସିଟ୍ଟା ବ୍ଲୁ ଇନ୍ କଲର, ରଙ୍ଗରେ କୋଉ ରଙ୍ଗର ନା ନୀଳ ରଙ୍ଗର। The tyres and pedals are black. ସାଇକେଲର ଟାୟାର ଏବଂ ପେଡାଲ ଗୁଡ଼ିକ କୋଉ ରଙ୍ଗର ହେଇଥାଏ? କଳା ରଙ୍ଗର। ସାଇକେଲର ପେଡାଲ ଆଉ ଟାୟାର ଏଠି କଳା ରଙ୍ଗର ବୋଲି କୁହାଯାଇଛି। ଟାୟାର ମାନେ କଣ ଜାଣିଛ ତ? ଯୋଉ ଚକ tyre. Sometimes fast, sometimes slow. ବେଳେ ବେଳେ ଏଇ ସାଇକେଲଟି କଣ ଚାଲେ, କେମିତି ଚାଲେ? ମାନେ ଜୋର ଜୋରରେ ଚାଲେ ଆଉ ବେଳେ ବେଳେ ଧୀରେ ଧୀରେ ଚାଲେ। But my bicycle is always on track. କିନ୍ତୁ ମୋର ବାଇସାଇକେଲ ସବୁବେଳେ ଟ୍ରାକ୍ ଉପରେ ହିଁ ଥାଏ, ତାର ସୀମାରେ ହିଁ ଥାଏ, ସେ ବାହାରକୁ ଯାଏ ନାହିଁ, ଠିକ ରାସ୍ତାରେ ହିଁ ଯାଏ, ଅନ୍ୟ ଆଡେ ଯାଏ ନାହିଁ। ତାର ନିଶାନ, ତାର ସୀମା ଠିକ ଥାଏ। To keep my bicycle moving, ମୋର ବାଇସାଇକେଲକୁ ଗତି କରାଇବା ପାଇଁ, ଚଲେଇବା ପାଇଁ, ବାଇସାଇକେଲଟା ଚାଲିବା ପାଇଁ, all I need is some air. Bicycle, ମୋର ଏଇ ବାଇସାଇକେଲଟା ଚାଲିବା ପାଇଁ କେବଳ କିଛି ଅଳ୍ପ ପରିମାଣର ପବନ ଆବଶ୍ୟକ କରେ ମୁଁ। I put on my little helmet. ମୁଁ ମୋର ଛୋଟିଆ ହେଲମେଟ, ପିଲାମାନେ ହେଲମେଟ ଦେଖିଛ ନା? ସମସ୍ତେ ହେଲମେଟ ଦେଖିଛନ୍ତି। I put on my helmet. ମୁଁ ମୋର ହେଲମେଟ ପିନ୍ଧି ନେଲି। And go happily everywhere. ମୁଁ ମୋର ହେଲମେଟ ପିନ୍ଧି ନିଏ ଏବଂ ଯେକୌଣସି ସ୍ଥାନରେ ଖୁସିରେ ବୁଲେ। ପିଲାମାନେ, ସେ କାହିଁକି ହେଲମେଟ ପିନ୍ଧେ? ସେଫ୍ଟି ପାଇଁ। କୋଉଥିପାଇଁ? ସେଫ୍ଟି। ସେଫ୍ଟି ପାଇଁ କବି ବା ପିଲାଟି ଏଠି ହେଲମେଟ ପିନ୍ଧେ। ପିଲାମାନେ, ଏଇ ରହିଲା ମାଇ ବାଇସାଇକେଲର କଠିନ ଶବ୍ଦ ଗୁଡାକ, ଆକୁ ଭଲ ଭାବରେ ଦେଖିନିଅ। ମାଇ, ମାଇ ତାର ମୁଁ ପିଲାମାନେ ଏଠି ତାକୁ କେମିତି ଉଚ୍ଚାରଣ କରିବା, ପ୍ରନାଉନ୍ସିଏସନ କେମିତି କରିବା, ତା ମଧ୍ୟ ଲେଖିଦେଇଛି, ଭଲ ଭାବରେ ଦେଖିନେବ। ମାଇ ଶବ୍ଦର ଅର୍ଥ ହଉଛି ମୋର।
ହୁଇଲ୍, ହୁଇଲ୍ ମାନେ ଚକ। ବସ୍ ହଉଛି ବସ୍। ଗୋ ମାନେ ଯିବା। ରାଉଣ୍ଡ ମାନେ ଗୋଲ ବା ଗୋଲ ଆକାରର ବା ଗୋଲ ଗୋଲ। ଅଲ୍, ଅଲ୍ ମାନେ ସବୁ। ଥ୍ରୁ ମାନେ ମଧ୍ୟ ଦେଇ ବା ଭିତର ଦେଇ। ଟାଉନ, ଟାଉନ ମାନେ ସହର। ୱାଇପର୍ସ, ୱାଇପର୍ସ ମାନେ ପୋଛା ଯନ୍ତ୍ର। ପିଲାମାନେ, ଏଠି I ଶବ୍ଦର ଅର୍ଥ ହଉଛି ମୁଁ। Have ମାନେ ଅଛି। ରେଡ୍ ମାନେ ଲାଲ। ବାଇସାଇକେଲ, ବାଇସାଇକେଲ। ପେଡାଲ ହଉଛି ପେଡାଲ। ପେଡାଲ କୋଉଟା ପିଲାମାନେ? ଯୋଉ ପେଡାଲ ମାରିକି ଆମେ ସାଇକେଲଟା ଚଲଉ, ଗଡେ ଯୋଉଟା ଗୋଡରେ ମାରୁ। ରାଇଡ, ରାଇଡ ମାନେ ଚଢିବା। ଏଠି ସାଇକେଲ ଚଢିବା, ରାଇଡ କହିଲେ ଏଠି ସାଇକେଲ ଚଢିବାକୁ ବୁଝଉଛି। ବେଲ ହଉଛି ଘଣ୍ଟି। ମେକ୍ ମାନେ ତିଆରି କରିବା, ପ୍ରସ୍ତୁତ କରିବା, ବନେଇବା। ଫ୍ରେଣ୍ଡ, ଫ୍ରେଣ୍ଡ ମାନେ ସାଙ୍ଗ ବା ବନ୍ଧୁ। ମୁଭ୍ ମାନେ ଘୁଞ୍ଚିବା ବା ଗତି କରିବା। ଆସାଇଡ ମାନେ ଗୋଟେ ପାର୍ଶ୍ୱରେ ବା ପାଖରେ, ପାର୍ଶ୍ୱରେ ବା ପାଖରେ। ସିଟ୍, ସିଟ୍ ମାନେ ଆସନ। ବ୍ଲୁ ହଉଛି ନୀଳ। କଲର ହଉଛି ରଙ୍ଗ। ଟାୟାର ହଉଛି ଟାୟାର। ପିଲାମାନେ ସମସ୍ତେ ଟାୟାର ଦେଖିଥିବ। ବ୍ଲାକ୍, ବ୍ଲାକ୍ ମାନେ କଳା। ସମଟାଇମ୍ସ, ସମଟାଇମ୍ସ ମାନେ ବେଳେ ବେଳେ। ସ୍ଲୋ ମାନେ ଧୀର। ବଟ୍ ମାନେ କିନ୍ତୁ। ଅଲୱେଜ ମାନେ ସବୁବେଳେ। ଟ୍ରାକ୍, ଟ୍ରାକ୍ ମାନେ ପଥ, ମାର୍ଗ, ବାଟ, ସୀମା ବା ନିଶାନ। କିପ୍ ମାନେ ରଖିବା। କିପ୍ ମାନେ କଣ ପିଲାମାନେ? ରଖିବା। ନିଡ୍ ମାନେ ଆବଶ୍ୟକ ବା ଦରକାର। ସମ୍ ମାନେ କିଛି। ଏୟାର ମାନେ ବାୟୁ। ପୁଟ୍ ଅନ୍ ମାନେ ପିନ୍ଧିବା। ଲିଟିଲ ମାନେ ଛୋଟ। ହାପିଲି ମାନେ ଖୁସିରେ। ଏଭ୍ରିହ୍ୱେୟାର ମାନେ ସବୁ ସ୍ଥାନରେ। ତ ପିଲାମାନେ, ଏଇଠି ସବୁ ଶବ୍ଦ ଅର୍ଥ ଗୁଡାକ ମୁଁ ଦେଇ ଦେଇଛି। ମାଇ ବାଇସାଇକେଲ ବିଷୟଟିକୁ ପ୍ରଥମେ ଭଲ ଭାବରେ ବୁଝିନେବ ଏବଂ ଶୁଣିଦେବ। ତାପରେ ଏଇ ଶବ୍ଦାର୍ଥ ଗୁଡ଼ିକୁ ଭଲ ଭାବରେ ଖାତାରେ ଟିପି ଘୋଷିଦେବ ଏବଂ ସବୁ ଶବ୍ଦାର୍ଥ, କଠିନ ଶବ୍ଦ ଗୁଡାକ ମନେ ରହିଯିବ, ଯୋଉଟାକି ଇଂରାଜୀ ବୁଝିବା ଏବଂ ଲେଖିବାରେ ସାହାଯ୍ୟ କରିବ। ଆଶା କରୁଛି ଆଜିର ଭିଡିଓଟି ନିଶ୍ଚୟ ହେଲ୍ପଫୁଲ ରହିଥିବ ଏବଂ ଶିକ୍ଷଣୀୟ ହେଇଥିବ। ଯଦି ଭଲ ଲାଗିଥାଏ, ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।